ଜମ୍ମୁ କାଶ୍ମୀରରେ ଜୋରଦାର ହେବ ଆତଙ୍କୀ ନିପାତ ଅଭିଯାନ। ଆତଙ୍କୀ ହମଲା ଏବଂ ଅମରନାଥ ଯାତ୍ରା ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକ ସମୀକ୍ଷା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନ୍ଏସ୍ଏ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ। ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକରେ ଆଇନ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଅନ୍ୟ ଅଧିକାରୀ। ସେପଟେ ବଡ଼ ଦେଉଳର ଚାରିଦ୍ୱାର ଖୋଲିବା ପରେ ବଢୁଛି ଭକ୍ତଙ୍କର ଭିଡ଼। ଶିକାର ବେଳେ ଅଘଟଣ। ଭିଣେଇର ଗୁଳିମାଡ଼ରେ ଶଳାର ମୃତ୍ୟୁ ହୋଇଥିବା ଅଭିଯୋଗ। ମୋହନା ଭାଲିଆରଣୀ ଗ୍ରାମ୍ୟ ଜଙ୍ଗଲରେ ଗୁଳିମାଡ଼, ଭିଣେଇ ଅଟକ। ଅଘଟଣ ନା ହତ୍ୟା, ଅଧିକ ଖୋଳତାଡ଼ କରୁଛି ମୋହନା ଥାନା ପୋଲିସ। ଲୁଚକାଳି ଖେଳୁଛି ମୌସୁମୀ। ଓଡ଼ିଶା ଛୁଇଁବା ପରେ ଆଉ ଆଗକୁ ଅଗ୍ରସର ହେଉନାହିଁ। ରାଜ୍ୟରେ ଜାରି ରହିଛି ଗୁଳୁଗୁଳି। 4ରୁ 5 ଦିନରେ ରାଜ୍ୟର କିଛି ଅଞ୍ଚଳରେ ସକ୍ରିୟ ସମ୍ଭାବନା। ପ୍ରଭାବରେ 18 ଏବଂ 19ରେ ବଢ଼ିପାରେ ବର୍ଷାର ପରିମାଣ। କରଞ୍ଜିଆରେ ହାତୀପଲ। ଘୋଷଦା ଗ୍ରାମ ଜଙ୍ଗଲରେ ବୁଲୁଛନ୍ତି ଝାଡ଼ଖଣ୍ଡର 27 ଟିକିଆ ହାତୀ। ଆତଙ୍କିତ ଆଖପାଖ 15ରୁ 20 ଗାଁର ଲୋକେ। ବନ ବିଭାଗର ଘୋଡ଼ାଇବାକୁ ଉଦ୍ୟମ ଜାରି। ସେପଟେ ବଡ଼ମ୍ବା ବନାଞ୍ଚଳରେ ନାଳରେ ଫସିଲେ ହାତୀ। ଏବଂ ଆଜି ରଜ ଉତ୍ସବର ଅନ୍ତିମ ଦିନ। ଆଜି ଭୂମି ପୂଜନ, କାଲି ବସୁମତୀ ସ୍ନାନ। ଶେଷ ରଜକୁ ଖୁବ୍ ଧୁମଧାମରେ ପାଳନ କରିବାକୁ ବ୍ୟଗ୍ର କୁଆଁରୀ। ଦୋଳି ଖେଳ ଏବଂ ପାରମ୍ପରିକ ନାଚ ଗୀତରେ କମ୍ପୁଛି ଗାଁଠୁ ସହର। ଘରେ ଘରେ ଜମୁଛି ମିଠା ପିଠା ଏବଂ ପାନର ଆସର।